କଟକ ପାଣିପାଗ ପର୍ଯ୍ୟବେକ୍ଷଣ କେନ୍ଦ୍ରକୁ ମିଳିଲା ବିରଳ କୃତିତ୍ୱ। ବିଶ୍ୱ ପାଣିପାଗ ସଂସ୍ଥାନ ତରଫରୁ ଭାରତରେ ତିନୋଟି ସହରର ପାଣିପାଗ ପର୍ଯ୍ୟବେକ୍ଷଣର ସଂସ୍ଥାକୁ ଐତିହ୍ୟ ମାନ୍ୟତା ମିଳିଥିଲା ବେଳେ ଏହାରି ଭିତରେ ରହିଛି କଟକର ନାଁ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଥିଲା ବେଳେ କଟକିଆମାନେ ଖୁସି ପ୍ରକଟ କରିଛନ୍ତି। ହଜାର ବର୍ଷର ଐତିହାସିକ ସହର କଟକରେ ଥିବା ପାଣିପାଗ ପର୍ଯ୍ୟବେକ୍ଷଣ କେନ୍ଦ୍ର 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନିରବଚ୍ଛିନ୍ନ ଭାବେ ସୂଚନା ପ୍ରଦାନ କରୁଥିବା ପାଇଁ ବିଶ୍ୱ ପାଣିପାଗ ସଂସ୍ଥାନ ଐତିହ୍ୟ ମାନ୍ୟତା ପ୍ରଦାନ କରିଛି। 1867 ମସିହା ମାର୍ଚ୍ଚ ମାସ 13 ତାରିଖରେ ସ୍ଥାପିତ ହୋଇଥିଲା ଏହି କେନ୍ଦ୍ର। ବର୍ତ୍ତମାନ ପାଖାପାଖି ଏହି କେନ୍ଦ୍ରକୁ ପୂରିଛି 156 ବର୍ଷ। ହେଲେ ଏହାରି ଭିତରେ ଅନେକ ପରିବର୍ତ୍ତନ ହୋଇଛି। ପୂର୍ବରୁ ଅନ୍ୟତ୍ର ଥିବା ଏହି କେନ୍ଦ୍ରକୁ 2012 ମସିହାରେ କଟକ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ସ୍ଥାପିତ କରାଯାଇଥିଲା। ଅବଶ୍ୟ ଏହି କେନ୍ଦ୍ରର ସ୍ଥାୟୀ କାର୍ଯ୍ୟାଳୟ ନାହିଁ, କିନ୍ତୁ ତିନୋଟି ମାପକ ଯନ୍ତ୍ରକୁ ସ୍ଥାପନ କରାଯାଇଛି। ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ଗାର୍ଡେନର ଭାବରେ କାର୍ଯ୍ୟ କରୁଥିବା ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଦୈନିକ ସକାଳ 8:30 ଓ ସନ୍ଧ୍ୟା 5:30 ସମୟରେ ଦୈନିକ ତଥ୍ୟ ପ୍ରଦାନ କରିଥାନ୍ତି। ଶୀତ, ତାପ ଓ ବର୍ଷାର ମାପକ ଯନ୍ତ୍ର ଏଠାରେ ରହିଥିଲା ବେଳେ ଗତକାଲି ଏହି ସମ୍ମାନ ମିଳିବା ସମ୍ପର୍କରେ ସୂଚନା ପାଇ ବେଶ୍ ଗର୍ବ ଅନୁଭବ କରିଛନ୍ତି ପୂର୍ଣ୍ଣଚନ୍ଦ୍ର ପ୍ରଧାନ।
ପୂର୍ଣ୍ଣଚନ୍ଦ୍ର ପ୍ରଧାନ। କଟକ ସମ୍ମାନିତ ହେଇଛି ତ ଭାରତବର୍ଷ ତିନୋଟି ସହର, ଗୁଜୁରାଟର ଦୁଇଟି ସହର, ଆମ ଓଡ଼ିଶାରୁ କଟକ ପାଇଛି ଆଉ ଗୋଟେ ପାଇଛି। ଆଉ ଆମର ଏଇଟା 2012 ମସିହା ମେରୁ ଏଇଟା ଆରମ୍ଭ ହେଇଛି। ସେ ଆରମ୍ଭରୁ ମୁଁ ରିପୋର୍ଟଟା ଆମର ଦେଇ ଆସୁଛି। ଆମର ଏଠୁ ଖରା, ବର୍ଷା, ଶୀତ, ଆମର ହ୍ୟୁମିଡ଼ିଟି, ଡ୍ୟୁ ପଏଣ୍ଟ, ଏସବୁ ଜିନିଷ ଯାଏ ଆମର। ଆଉ ପୂର୍ବରୁ ଆମେ ଯେତିକି ଜାଣିଛୁ, ସେମାନେ ଯେଉଁ ବସେଇଲା ଆସି ଯେତେବେଳେ ମେଟ୍ରୋଲୋଜି ବାଲା, ସେଇଟା ଆମେ ଜାଣିଛୁ ଯେ BSNL office ଯେତେବେଳେ ଟେଲିଫୋନ୍ ଭବନ କହୁଥିଲେ, ସେଠୁ ଏଇଟା ସିଫ୍ଟ କରିକି ଏଠିକି ଆସିଲା। ଆମେ ଜାଣିବା ଭିତରେ ସେତିକି। ଆଉ ତା ପୂର୍ବରୁ କେଉଁଠି ଥିଲା ସେଇଟା ଆମେ ସେଇଟା କହିପାରିବୁ। ହଁ, ପ୍ରତ୍ୟେକ ଦିନ ଗୋଟେ ସକାଳ 8:30ରୁ 9ଟା ଭିତରେ ଆଉ ସନ୍ଧ୍ୟାବେଳେ 5:30ରୁ 6 ଭିତରେ ଆମେ ରିପୋର୍ଟଟା ସବୁ ସଂଗ୍ରହ କରିକି ତାର ସବୁ ଅଛି ମିଶାଣ ଫେଣାଣ ଏମିତି ସବୁ କଲା ପରେ ସବୁ ଡ୍ୟୁ ପଏଣ୍ଟ ହ୍ୟୁମିଡ଼ିଟି ବାହାରେ ହେଲା ପରେ ସେମାନେ ମେଟ୍ରୋଲୋଜି ବାଲା ଆମଠୁ ଫୋନ୍ ଦ୍ୱାରା ନେଇଯାଆନ୍ତି। ଆଉ ଖୁସି, ବହୁତ ଖୁସି ଲାଗିଲା ଯେହେତୁ ଏ ସେଣ୍ଟରଟା ଆୱାର୍ଡ଼ ପାଇଛି, ଏଇଟା ନିଶ୍ଚିନ୍ତ ଖୁସିର ଖବର ଆଉ ଏଇଟା ଖୁସି କଥା। ଆଉ ବର୍ତ୍ତମାନ ତ ଆମେ ସକାଳ ଯେଉଁଟା ଦେଇଥିଲୁ ବର୍ତ୍ତମାନ 29.4, ବର୍ତ୍ତମାନ ବୋଧେ 33 ଉପରେ ଟିକେ ହେଇଗଲାଣି। ଆଉ ସେ ଆସ୍ତେ ଆସ୍ତେ ବଢ଼ିବ ଆଉ କ'ଣ, ଯେତେ ହେଲା ପରେ ହେବ। ବର୍ତ୍ତମାନ ନମ୍ବର 33 ଅଛି। ଆଉ ନାଇଁ, ଷ୍ଟାଫ୍ ମୁଁ ତ ଏକଲା ବର୍ତ୍ତମାନ ଦେଉଛି, ଏତେ ଷ୍ଟାଫ୍ ନୁହେଁ ସେଇଟା ତାଙ୍କର। ଆମେ ଏଇଟା ଗୋଟେ ମାନେ ଏଇଟା ପର୍ସନାଲ୍, ସେ ଗୋଟେ ଆମେ ତାଙ୍କ ଡିପାର୍ଟମେଣ୍ଟର ନୁହନ୍ତି। ଆମେ ତ ଏଠି କଲେକ୍ଟରଙ୍କ ଏଇ ଡିପାର୍ଟମେଣ୍ଟ, ମୁଁ ଏଠି ଗାର୍ଡେନର ଅଛି। ଯେହେତୁ ଏଠି ଆମର ଆଉ ଜଣେ ପିଲା ଥିଲେ, ସେ ପଳେଇ ଯାଇଛନ୍ତି, ବର୍ତ୍ତମାନ ମୁଁ ଏକଲା ଅଛି, ଏକଲା ଦେଉଛି ଆଉ କ'ଣ।
କଟକରୁ ସିଦ୍ଧେଶ୍ୱରଙ୍କ ରିପୋର୍ଟ, ମୋ ଖବର ଲାଇଭ୍।